ପାରାଦୀପରେ ନିର୍ବାଚନକୁ ନେଇ ଦୁଇ ଦଳର ପ୍ରାର୍ଥୀପତ୍ର ଦାଖଲ। ଗତ ସୋମବାର ଦିନ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ବିଧାନସଭା ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଓ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ସାଂସଦ ପ୍ରାର୍ଥୀ ବିଭୁ ତରାଇ ନିଜ ନିଜ ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିବାକୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ବିଜେପିର ଶୋଭାଯାତ୍ରାଟି ପାରାଦୀପର ହନୁମାନ ମନ୍ଦିର ନିକଟରୁ ବାହାରି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଲୋକମାନଙ୍କ ଆଶୀର୍ବାଦ ଓ ମୋଦିଙ୍କ ବିଭିନ୍ନ ଲୋକହିତକାରୀ ଯୋଜନାକୁ ଆଧାର କରି ଚଳିତ ନିର୍ବାଚନରେ ନିଶ୍ଚୟ ବିଜୟ ହେବ ବୋଲି ସମ୍ପଦ ସ୍ୱାଇଁ ଏବଂ ବିଭୁ ତରାଇ ପ୍ରକାଶ କରିଛନ୍ତି।
ଆପଣମାନେ ଦେଖିପାରୁଥିବେ, ଯେଉଁଭଳି ଭାବରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ, ଗୁରୁଜନମାନେ, ମୋର ମା ମାନେ, ଯୁବକ ଭାଇ ଭଉଣୀମାନେ ଆଜି ଯେଉଁଭଳି ଭାବରେ ଆସିଛନ୍ତି ମୋ ସହିତ ନାମାଙ୍କନ ଦାଖଲ କରିବାକୁ, ଶୋଭାଯାତ୍ରା ଯିବା ପାଇଁ, ଆଉ ତାଙ୍କର ମୋ ଉପରେ ଆଶୀର୍ବାଦ ଅଛି, ଯୁବକ ଭାଇ ଭଉଣୀମାନଙ୍କର ସାହାଯ୍ୟ ସହଯୋଗ ଭଲ ପାଇବା ଅଛି। ଆଜି ନିଶ୍ଚିନ୍ତ ଭାବରେ ଏକ ଶୋଭାଯାତ୍ରାରେ ଆମେ ଯାଇ ନାମାଙ୍କନ ଦାଖଲ କରିବୁ। ଆଉ ଆଜି ଏ ଯେଉଁ ପରିସ୍ଥିତି ଆଜି ଏଠି ଅଛି, ଯେଉଁଭଳି ଭାବରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରୁ ସବୁ ଜାଗାରୁ ଆଜି ସମସ୍ତ ଅଧିବାସୀ ଆଜି ଏକତ୍ରିତ ହେଇଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେଉଁ ପରିବର୍ତ୍ତନ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଯେଉଁ ପରିବର୍ତ୍ତନର ବାତାବରଣ ସୃଷ୍ଟି ହେଇଛି, ସେଥିରେ ପାରାଦ୍ୱୀପବାସୀ ସାମିଲ ହେଇଛନ୍ତି।
ଅନ୍ୟପକ୍ଷରେ କଂଗ୍ରେସ ନେତା ବାପି ସର୍ଖେଲ ଏକ ବିରାଟ ପଟୁଆରରେ ସ୍ଥାନୀୟ ହନୁମାନ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାର କରି ନିଜର ସମର୍ଥକମାନଙ୍କୁ ଧରି ନାମାଙ୍କନ ପତ୍ର ଦାଖଲ କରିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପାରାଦୀପରେ ପ୍ରବଳ ବର୍ଷା ସତ୍ତ୍ୱେ ବାପି ନିଜ ସମର୍ଥକଙ୍କ ଗହଣରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଅସୁବିଧା, ପ୍ରଦୂଷଣ, ବିଦ୍ୟାଳୟରେ ଶିକ୍ଷକ ଅଭାବ ଏବଂ ନିଯୁକ୍ତି ଆଦି ବିଭିନ୍ନ ସମସ୍ୟାକୁ ଆଧାର କରି ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ସମଗ୍ର ଜଗତସିଂହପୁରବାସୀ ଏଥର କେବଳ କଂଗ୍ରେସକୁ ହିଁ ବାଛିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ପାରାଦୀପରେ କଂଗ୍ରେସ ଏ ସିଟ୍କୁ ଦଖଲ କରିବା ପାଇଁ ଯାଉଛି। ଜଗନ୍ନାଥ ଏବଂ ଆମର ସାଇବାବାଙ୍କର ଏବଂ ହନୁମାନଜୀଙ୍କର ଆଶୀର୍ବାଦ ନେଇ ଆଜି ଆମେ ଅବି ଜଗତସିଂହପୁର ପାଇଁ ବାହାରୁଛୁ ଏବଂ ନମିନେସନ୍ କରିବା ପାଇଁ। ଆପଣମାନେ ଦେଖୁଥିବେ, ଯେଉଁଭଳିଆ ଭାବରେ କଂଗ୍ରେସ ପ୍ରେମୀ ବନ୍ଧୁମାନେ ବର୍ଷାରେ ଓଦା ହେଇକିରି ଛିଡ଼ା ହେଇକି ଆଜି ଏ ରାଲିରେ ଯୋଗଦାନ ଦେଇଛନ୍ତି, ଆ ଦେହରୁ ଆପଣ ଜାଣିପାରୁଥିବେ ଯେ ଆଗାମୀ ନିର୍ବାଚନରେ ନିଶ୍ଚିତ
ଅନେକ ପଞ୍ଚାୟତରୁ କଂଗ୍ରେସ ସମର୍ଥକ ଆସିଥିବା ବେଳେ କେବଳ କୋଠି ପଞ୍ଚାୟତରୁ ହିଁ ପ୍ରାୟ 500 ଜଣ କଂଗ୍ରେସ ସମର୍ଥକ ଯୋଗ ଦେଇଥିଲେ।
ମୁଁ କର୍ଣ୍ଣରାଜ ସ୍ୱାଇଁ, କଂଗ୍ରେସ ଲିଡର, କୋଠି ଗ୍ରାମ ପଞ୍ଚାୟତ। ଆମ ପଞ୍ଚାୟତରୁ ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବରେ 500 ଲୋକ ଆସିଛନ୍ତି। ଆଉ ବର୍ତ୍ତମାନ ଆମର ନିର୍ବାଚନ ମଣ୍ଡଳୀରୁ ଅତି କମରେ ମୁଁ ଭାବୁଛି ଯେ 70,000 ଲୋକଙ୍କର ଗୋଟେ ରାଲି ଯାଉଛି, ହେଲା କି। ଏ ରାଲି ଆମର ଜଗତସିଂହପୁର ପହଞ୍ଚି ପାରିବ ନାହିଁ, ଅସମ୍ଭବ, ସମ୍ଭବ ହେଉନି। ବାପି ତ ଜିତିକିରି ଆସିଛି। ଆଉ ମେ 23 ଆପଣ ଶୁଣିବେ, ବାପି ସର୍ଖେଲ ୱିନର, ହେଲା କି।
କୋଠି ପଞ୍ଚାୟତରୁ ସୁବ୍ରତ ମଲ୍ଲିକ ଏବଂ ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।